ନମସ୍କାର, ଆପଣ ସମସ୍ତଙ୍କୁ କୃଷ୍ଣା ଫ୍ୟାମିଲିକୁ ସ୍ୱାଗତମ କରୁଛି। ସକାଳୁ ନିଦରୁ ଉଠିବାରୁ ରାତିରେ ବେଡ଼କୁ ଯିବା ପୂର୍ବରୁ ପ୍ରାୟତଃ ଆମେ କେମିକାଲ ହିଁ ୟୁଜ୍ କରିଥାଉ। ତ ଗୋଟେ କେମିକାଲ ଫ୍ରି ଲାଇଫଷ୍ଟାଇଲ୍ ବଞ୍ଚିବା ଉଚିତ, ଯେଉଁଟାକି ଦେହ ପାଇଁ ବହୁତ ଭଲ ହିଁ ହେଇଥାଏ। ତ କେମିତି କ'ଣ, ସେମିତି ନାହିଁ ଯେ ମୁଁ ସବୁକିଛି କେମିକାଲର ୟୁଜ୍ କରିବା ଛାଡ଼ି ଦେଇଛି, କିଛି କିଛି ଛାଡ଼ି ଦେଇଛି ଆଉ କିଛି କିଛି ୟୁଜ୍ ହେଉଛି। ତ କ'ଣ କ'ଣ ଛାଡ଼ିଛି ଆଉ କେମିତି କ'ଣ ମୁଁ ୟୁଜ୍ କରୁଛି ଦେଖେଇବି। ମୋ ଝିଅର ଏବେ 11 ମାସ କମ୍ପ୍ଲିଟ୍ ହେଇକି 12 ମାସ ଚାଲିଛି। ତ ମୁଁ ତାର ବି ଲାଇଫ୍ରେ କେମିତି ମାନେ କେମିକାଲ ଫ୍ରି ବେବି କେୟାର ନିଏ, ତ ସେଇଟା ବି ଦେଖେଇବି। ଇଭିନ୍ ତାକୁ ମାନେ ଆଜି ପର୍ଯ୍ୟନ୍ତ ମୁଁ ସାବୁନ ହିଁ ୟୁଜ୍ କରିନି। ତ ଘରେ ଆମ ରୋଷେଇ ଘରେ ଯାହା ବି ମିଳୁଥାଏ, ତ ସେଇ ସବୁ ସାବୁନ ଆକାରରେ ହିଁ ମୁଁ ୟୁଜ୍ କରିଥାଏ। କ'ଣ କ'ଣ ତେଲ ୟୁଜ୍ କରେ, ଖାଇବାରେ ତାକୁ କ'ଣ ଦିଏ, ସେଇ ସବୁ ଆପଣମାନେ ଦେଖିପାରିବେ। ତ ଏବେ ମାନେ ଆମର ବର୍ଷା ଦିନ ଷ୍ଟାର୍ଟ ହେଇଗଲାଣି, ତ ବର୍ଷା ଦିନରେ ମୁଁ ତାର କେମିତି ଘରୋଇ ଉପଚାର କରିବି ଯେମିତି ତାକୁ ଥଣ୍ଡା ନ ହେବା ପାଇଁ, ତ ସେଇ ସବୁ ଆପଣ ଦେଖିପାରିବେ। ଆଉ ଗୋଟେ କେମିକାଲ ଫ୍ରି ଲାଇଫ୍ କେମିତି ଛୋଟ ଛୋଟ ଜିନିଷରେ ହିଁ ଆମେ ୟୁଜ୍ କରିପାରିବା, ଯେମିତିକି ହଉ ମାନେ ଟୁଥପେଷ୍ଟ ହଉ କି ମାନେ ଆମର ଯେଉଁ ଡିଟର୍ଜେଣ୍ଟ ହଉ, ଆଉ ଏମିତି କିଛି କିଛି ଅଛି ଯେଉଁଟାକି ଛୋଟ ଛୋଟ ଜିନିଷ କେମିକାଲ ନ ୟୁଜ୍ କରିକି ମାନେ ଆମେ ଘରେ ହିଁ ସେଇ ସବୁ ଜିନିଷ ମିଳେ, ସେଇ ସବୁ ୟୁଜ୍ କରିପାରିବେ, ଦେଖିପାରିବେ। ତ ମୁଁ ଏବେ ଜଷ୍ଟ ମାର୍କେଟରୁ ରିଟର୍ଣ୍ଣ କରୁଛି। ତ ଆଜି ଆମର ପଖାଳ ସହିତ ସଜନା ଶାଗ ହେବ। ତ ଏତେ ସାରା ମୋ ହାତରେ ହିଁ ଅଛି, ପୁରା ଥକିଗଲିଣି। ଆଉ ଗୋଟେ ମୋ ଝିଅ ପାଇଁ ମାଟିର କଳସ ଆଣିଛି, ଯେଉଁଥିରେ କି ତାକୁ ସୋରିଷ ତେଲ ଆଉ କଳା ଜିରା ଫୁଟେଇକି ଲଗେଇବି। ଡୋର୍ ବନ୍ଦ ଅଛି। ସୁଇଟି, ଏ ସୁଇଟି, ହଁ ଛୁଆ ବି। ତ ଇଏ ହେଉଛି ସେ ମାଟିର କଳସ, ଯେଉଁଥିରେ କି ମୁଁ ମୋ ଝିଅର ସୋରିଷ ତେଲ ଆଉ କଳା ଜିରା ଫୁଟେଇକି ମାନେ ବର୍ଷା ଦିନରେ ତାକୁ ଲଗେଇବି। ତ ଦୁଇ ତିନିଟା ଦେଖିଲି, ୟାଠୁ ଗୋଟେ ଛୋଟ ସାଇଜ୍ ଥିଲା, ୟାଠୁ ଗୋଟେ ବଡ଼ ସାଇଜ୍ ଥିଲା, କିନ୍ତୁ ମୋତେ ଏଇଟା ହିଁ ଠିକ୍ ଲାଗିଲା, ତ ଏଇଟା ନେଇକି ଆସିଛି। ଆଉ ଆଜି ଆମର ସଜନା ଶାଗ ସହିତ ପଖାଳ ଖିଆଯିବ, ତ ସଜନା ଶାଗ ନେଇକି ବି ଆସିଛି। ତ ପୁରା ବହୁତ ପାଖାପାଖି 2 କିଲୋମିଟର ପାଖାପାଖି ଚାଲିକି ଆସିଛି, ଯେହେତୁ ପୁରା ଟାୟାର୍ଡ଼ ହେଇଯାଇଛି, ମୋ ପୁରା ଫେସିଆଲ୍ ୱିକ୍ ଦେଖାଯାଉଥିବ। ଆଉ ପ୍ରାୟତଃ ସଜନା ଶାଗ ଖାଲି ଏମିତି ନର୍ମାଲି କରନ୍ତି, କିନ୍ତୁ ମୁଁ ଆଳୁ ଆଉ ବଡ଼ି ପକେଇକି ହିଁ କରେ। ଆମର ବଡ଼ି ସରିଯାଇଛି, କିନ୍ତୁ ଆଳୁ ସହିତ ଆମେ ଆଜି କରିବୁ, ଯେଉଁଟାକି ଖାଇବାକୁ ଟେଷ୍ଟ ଲାଗେ। ଆଉ ପ୍ରାୟତଃ କିଛି କିଛି ଜାଗାରେ ପିଆଜର ଛୁଙ୍କ ମାରିଥାନ୍ତି, କିନ୍ତୁ ମାନେ ଶାଗରେ ରସୁଣ ସୋରିଷର ଛୁଙ୍କ ମାରିଲେ ସେଟା ବହୁତ ଟେଷ୍ଟ ଲାଗିଥାଏ। ତ ଆମେ ଆମର ସେମିତି ହିଁ କରାଯାଏ, ତ ଆମେ ଆଜି ସେମିତି ହିଁ କରିବା। ତ କେମିତି ଆମ ସାଇଡ଼୍ରେ ସଜନା ଶାଗକୁ ରୋଷେଇ କରାଯାଏ, ସଜନା ଶାଗ ନାହିଁ, ପ୍ରାୟତଃ ସବୁ ଶାଗ କେମିତି ରୋଷେଇ କରାଯାଏ, ତ ସେଇଟା ଆଜି ଦେଖେଇବି। ଇଏ ହେଉଛି ଆମର ବାଲକୋନି ସାଇଡ଼୍ର ଭ୍ୟୁ। ତ ରାସ୍ତାରେ BMC ଗାଡ଼ି ଆନାଉନ୍ସ କରିକି ଯାଉଛି ଯେଉଁ ଆମର କଚରା ପାଇଁ। ଆଉ ଆମେ ସେକେଣ୍ଡ ଫ୍ଲୋରରେ ହିଁ ରହୁଛୁ। ତ ସେଇ ମାଟିର ସରାକୁ ପୁରା ଭଲ ଭାବରେ ପାଣି ଦେଇକି ମୁଁ ୟାକୁ 24 ଘଣ୍ଟା ପର୍ଯ୍ୟନ୍ତ ରଖିଦେବି। ରଖି ସାରିଲା ପରେ ତାକୁ ସୋରିଷ ତେଲ ଦେଇ ଶୁଖେଇକି ତାକୁ ତାପରେ ମୁଁ ୟୁଜ୍ କରିବି। ତ ମୁଁ ଏଇଠି ହିଁ ରଖିଦେବି ଏଟାକୁ। ତ କାଲି ଏ ପାଣିକୁ ବାହାର କରିବି, ତାକୁ ପୁଣି ଶୁଖେଇକି ୟୁଜ୍ କରିବି। ଆଉ ଏଇଠି ଦେଖନ୍ତୁ, ମୁଁ ଲାଷ୍ଟ ଟାଇମ୍ ରିଠା ଆଉ ଶିକାକାଇ ୟୁଜ୍ କରିଥିଲି। ତ ପ୍ରାୟତଃ ମୁଁ ରିଠାର ମଞ୍ଜିକୁ ଫୋପାଡ଼ି ଦେଇଥାଏ, କିନ୍ତୁ ଏଇଥର ମୁଁ ରଖିଛି, ଆକୁ ସବୁକୁ ଗ୍ରାଇଣ୍ଡିଙ୍ଗ କରିବି, ଗ୍ରାଇଣ୍ଡିଙ୍ଗ କରିକି ୟୁଜ୍ କରିବି। ତ ଆଉ ଇଏ ହେଉଛି ମୋର ଯେଉଁ ଗାଜର ଆଉ ବିଟ୍ର ଚୋପା। ତ ଗାଜର ଆଉ ବିଟ୍ର ଚୋପାକୁ ମୁଁ ଭଲ ଭାବରେ ମାନେ ଧୋଇକି ଶୁଖେଇ ଦିଏ। ଶୁଖି ସାରିଲା ପରେ ୟାକୁ ଗ୍ରାଇଣ୍ଡିଙ୍ଗ କରିକି ମୋ ଝିଅର ଯେତେବେଳେ ମାନେ ଗାଧେଇବାରେ ସେ ପାଉଡ଼ରକୁ ହିଁ ମୁଁ ୟୁଜ୍ କରେ। ତ ସେଇଟା ସେମିତି କରିବି। ଫାଷ୍ଟ ଆମେ ଶାଗକୁ କାଟିକି ଧୋଇ ଦେଇଥିଲୁ, ରଖିଦେଇଥିଲୁ। ତ ଫାଷ୍ଟ ଆମେ ଆଳୁକୁ ପାଖାପାଖି 50% ହେବ ସିଝେଇଲୁ। ଆଳୁ ଯେତେବେଳେ 50% ସିଝିଗଲା, ତାପରେ ମୁଁ ଶାଗକୁ ସିଝେଇଥିଲି। ଶାଗ ଆଉ ଆଳୁ ଏବେ ଦୁଇଟା ମିଶିକି ପାଖାପାଖି 80ରୁ 90% ସିଝିଯାଇଛି। ତ ଫାଷ୍ଟ ଆମେ ଶାଗକୁ ଭଲ ଭାବରେ ସିଝେଇଥାଉ, ତ ତାପରେ ଯାଇକି ଆମର ଛୁଙ୍କ ତିଆରି କରାଯାଇଥାଏ। ତ ସୋରିଷ ଆଉ ରସୁଣ ପକେଇକି ଏବେ ଛୁଙ୍କ କରିବି। ତ କଞ୍ଚା ଲଙ୍କା ପକେଇଲେ ସେଟା ଟିକେ ବେଶୀ ଟେଷ୍ଟ ଲାଗିଥାଏ। ଏବେ କଞ୍ଚା ଲଙ୍କା ଆମର ଛେଚା ଯାଇଛି। ସନ୍ଧ୍ୟା ସମୟ ହେଇଗଲାଣି, ତ ଆମେ ଛାତ ଉପରକୁ ଏବେ ପଳେଇ ଆସିଛୁ। ତ ଏଇଠି ମୁଁ ତ ମୋର ମିନି କିଚେନ୍ ଗାର୍ଡ଼େନକୁ ଟ୍ରାନ୍ସଫର୍ କରିଥିଲି। ଯେହେତୁ ଛାତଟା ଏଇଟା ଅଛି, ତ ଛାତର ସେଫ୍ଟି ପାଇଁ ତ ଗ୍ରୋ ବ୍ୟାଗ୍କୁ ମୁଁ ତଳେ ରଖିପାରିବିନି। ତ ଏଇପଟେ ହିଁ ମୁଁ ଗ୍ରୋ ମାନେ ମାଟି ଫିଲ୍ଅପ୍ କରିକି ମୋର ଯେଉଁ ଛୋଟ ଛୋଟ ଗଛ, ଯେଉଁ ଚାରା ଥିବା ଗଛ, ସେଇ ଏଇଠି ହିଁ ପକେଇବି। ଆଉ ଉପରେ ସେପଟେ ଯେଉଁ ଦୁଇଟା ଗ୍ରୋ ବ୍ୟାଗ୍ରେ ରହିବ, ଆଉ ଯେଉଁଠି ରହିବ, ପ୍ରାୟତଃ ଏଇଠି ଏଇପଟ ସାଇଡ଼୍ରେ ହିଁ ସବୁକିଛି ପକେଇବି ଗଛ ଗୁଡ଼ା। ତ ଏଇଠି ମୋ ଝିଅ ଖେଳୁଛି। ଆଉ ଛାତ ଉପରେ ଏଇଠି ମୁଁ ସବୁ ମାଟି ଫାଟି କ୍ଲିନ୍ କରିକି ରଖିଦେଇଛି, କେବଳ ଏଇପଟେ ହିଁ ତାକୁ ପୂରେଇବି।
ଆଉ ଏମିତି ମୁଁ ଥର୍ମୋକୁଲ୍ ଯେଉଁଟାକି ମାନେ ଗୋଟେ ଦୁଇଟା ଏମିତି କଲେକ୍ଟ କରି ରଖିଛି, ଥର୍ମୋକୁଲ୍ରେ ମାଟି ପକେଇକି ତାକୁ ଭଲ ଭାବରେ ଯେମିତି ବଡ଼ ବଡ଼ ଗଛ ଥିବ, ଭେଣ୍ଡି ଗଛ, ବାଇଗଣ ଗଛ, ସେମିତି ହିଁ ଲଗେଇବି। ତ ଏଇଠି ହିଁ ମୋର ସେ ଛୋଟିଆ ଯେଉଁ ମିନି କିଚେନ୍ ଗାର୍ଡ଼େନଟା ହିଁ ଅଛି। ଆଉ ଇଏ ହେଉଛି ଆମର ଛାତର ପୁରା ଫୁଲ୍ ଭ୍ୟୁ। ବହୁତ କିଛି ଏଠି ଗଛ ଲାଗିଛି, ଇଭିନ୍ ମେଡ଼ିସିନ ଗଛ ବି ବହୁତ ଅଛି, ଯେଉଁଟାକି ମୁଁ ପରେ କେବେ ଗୋଟେ ଭିଡ଼ିଓରେ ଦେଖେଇବି। ଆଉ ଏଇଠି ମାନେ କିଛି ଟଗର ଗଛରୁ ପତ୍ର ତଳେ ପଡ଼ିଯାଇଛି, ଯେଉଁଟାକି ମୁଁ ସଫା କରିବି ଆଉ କରିକି ରଖିଦେବି ଗୋଟେ ଜାଗାରେ, ପୁଣି ସେଇଟାକୁ ହିଁ ମାନେ ଖତ ସହିତ ମିଶେଇକି ହିଁ ପକେଇବି। ଆମର ଛାତ ଉପରେ ବହୁତ କିଛି ମେଡ଼ିସିନ ଗଛ ଅଛି, ଯେମିତିକି ଭୃଙ୍ଗରାଜ ଗଛ। ଭୃଙ୍ଗରାଜ ଗଛ ତ ସାଧାରଣତଃ ଚୁଟି ପାଇଁ ବହୁତ ଭଲ ହେଇଥାଏ। ବ୍ରାହ୍ମୀ ଗଛ ଯେଉଁଟାକି ମେମୋରି ପାଇଁ ବହୁତ ଭଲ ହେଇଥାଏ। ଆଉ ଜ୍ୱର ହେଲେ ଯେଉଁଟା ଥାଏ ଆମର ସିଙ୍ଗାରହାର ଗଛ, ଯେଉଁଟାକି ଏପଟେ ଗଙ୍ଗଶିଉଳି କୁହନ୍ତି, ସେଇ ଗଛ ବି ଅଛି। ଡାଇବେଟିସ୍ ପାଇଁ ଗଛ ଅଛି। ତ ସେସବୁକୁ ମୁଁ ଆଉ ଗୋଟେ ଭିଡ଼ିଓରେ ହିଁ ଦେଖେଇବି। ମୁଁ ମୋର ଏଇ ଗ୍ରୋ ବ୍ୟାଗ୍ରେ ହିଁ ଧଣିଆ ମଞ୍ଜି ପକେଇଥିଲି, କିନ୍ତୁ ମୋର ମଞ୍ଜି ପକେଇବା ପ୍ରୋସେସଟା ପୁରା ଭୁଲ ଥିଲା। ତ ସେଥିପାଇଁ ମୋତେ ଲାଗୁଛି କି ଗଛ ବାହାରିବ ନାହିଁ, କାହିଁକିନା ମଞ୍ଜିଟାକୁ ଟିକେ ମାନେ କ୍ରସ୍ କରିକି ହିଁ ପକେଇବା ଦରକାର, କିନ୍ତୁ ମୁଁ ଗୋଟା ମଞ୍ଜି ହିଁ ପକେଇଥିଲି, ମୋତେ ଲାଗୁନି ବାହାରିବ। ତ ମୁଁ ଆଉ କିଛି ଦିନ ପରେ ମଞ୍ଜି କିଣିକି ଆଣିକି ଏଇ ଗ୍ରୋ ବ୍ୟାଗ୍ରେ ହିଁ ପକେଇବି। ଆଉ ଏଇ ତିନିଟା ଯେଉଁ ଗ୍ରୋ ବ୍ୟାଗ୍ରେ ଅଛି, ତ ସେପଟେ ଯେଉଁଟା ଦେଖେଇଲି କି ଯେଉଁଟା ଅଛି, ଯେଉଁଟା ଖାଲ ଜାଗାଟା, ସେଇଠି ହିଁ ମାଟି ପକେଇକି ସେ ଗଛ ଯାକ ସବୁ ଲଗେଇବି। ଆଉ ଏଇପଟେ ଯେଉଁ ଟିକେ ସ୍ପେସ୍ ରହିଲା, ଏଇଠି ହିଁ ସେଇ ଥର୍ମୋକୋଲ୍ ଦୁଇ ତିନିଟା ଏମିତି ରଖିକି ହିଁ ସେ ଗଛ ଲଗେଇବି। ଆଉ ଯଦି ମୋତେ ସୁବିଧା ହେବ ତ ସେପଟେ ବି ମାନେ ଏଇପଟ ଏରିଆରେ ବି ଯେଉଁଟା ମଝି ଏରିଆ, ସେଇପଟ ଏରିଆ ବି ରଖିକି କିଛି କିଛି ଗଛ ହିଁ ଲଗେଇବି। ଏବେ ମୁଁ ଛାତର ସବୁ କାମ ସାରି ସୁରାକି ଟିକେ ମାର୍କେଟ ଯାଉଛି। ତ ଏବେ ଟିକେ ମୁଢ଼ି ଖାଇବା ପାଇଁ ଇଚ୍ଛା ହେଲା, ତ ଆଳୁଚପ ଆଣିବି। ଆଉ ମୋର ପ୍ଲାଷ୍ଟିକ୍ ଡବା ଦରକାର ଅଛି ତ କିଛି ଜିନିଷ ରଖିବା ପାଇଁ। ତ ଆଜି ଆଣିବିନି, ଖାଲି ତାଙ୍କୁ ଦେଇକି ପଳେଇ ଆସିବି। ମୋର ଦରକାର ପଇସା ଦେଇକି ପଳେଇ ଆସିବି, କାଲି ଯାଇକି ହିଁ ଆଣିବି। ତ ସେଇଟା ପାଇଁ ହିଁ ଯିବି। କବାଟ ବନ୍ଦ କରିଦେ। ହଁ, ବେକାର ଏଇଠି ଲାଇଟ୍ ଜଳିବ, ତାକୁ ଟିକେ ବନ୍ଦ କରିଦେବା। ଏବେ ମୁଁ ଆଳୁଚପ ନେଇକି ରୁମ୍ରେ ପହଞ୍ଚି ଯାଇଛି। ଆଉ ଆଳୁଚପକୁ ମୁଢ଼ି ସାଙ୍ଗରେ ଚକଟିକି ଖାଇବା। ମୋ ଝିଅ ବି ମୁଢ଼ି ଖାଉଛି, ଦେଖନ୍ତୁ। ସିଏ ତାର ତାକୁ ଗୋଟେ ମାନେ କଂସା ଯେଉଁ ଗିନାରେ ଦିଆହେଇଛି, ସେ ତାର ସେଇଟା ଖାଇବ। ଆଉ ଆଳୁଚପ ସହିତ ଆଉ କିଛି ମାନେ ପିଆଜ କି ଆଉ କ'ଣ କିଛି ହେଇଥିଲେ ଭଲ ହେଇଥାନ୍ତା, ଗାଜର। ରହ ମାମା, ତୋତେ ଦିଆଯାଇଛି, ତୁ ଖା। ଭଲ ହେଇଥାନ୍ତା, କିନ୍ତୁ ମୋ ପାଖରେ ନାହିଁ, ସରିଯାଇଛି। ନେ, ଆଉ କାହିଁକି ଆଉ ବାହାରୁନି। ଏ ମାମା, ତୁ ଏଇଟା ଖାଇପାରିବୁନି, ତୁ ଖାନି, ତୁ ଖାଲି ମୁଢ଼ି ଖା। ଆଉ ଟିକେ ବଡ଼ ହେଇଯା, ତାପରେ ଯେତେ ଖାଇବୁ, ହେଲା। ତ ଏଇଟା ହେଉଛି ମୋର ଗୋଟେ ମାନେ ତମ୍ବାର ହିଁ ଥାଳିଟା, ଯେଉଁଥିରେ କି ପ୍ରାୟତଃ ଭାତ କି ଆଉ କ'ଣ ଏସବୁ ଖାଇବାଟା ଦେହ ପାଇଁ ବହୁତ ଭଲ। ଆଉ ଏ ତମ୍ବାର ଗ୍ଲାସଟାକ, ଯେଉଁଥିରେ କି ପାଣି ପିଇବା ବହୁତ ଭଲ। ରାତିରେ ମୋ ଝିଅ ପାଇଁ ଏଇଠି ଅଟାର କ୍ଷୀରି କରାହେଇଛି। ଅଟାର କ୍ଷୀରି ବି ବହୁତ ସିମ୍ପଲ୍, ମାନେ ଇଏ ବି 5 ମିନିଟ୍ର ହେଇଯିବ। ଜଷ୍ଟ ଅଟାକୁ ଫ୍ରାଏ କରିବେ, ତ ସେଥିରେ ଯଦି ପାରିବେ ତ ଗୋଟେ ତେଜପତ୍ର ପକାଇବେ ଆଉ ଗୋଟେ ଗୁଜୁରାତି ପକାଇବେ। ଯେହେତୁ ମୋ ଝିଅକୁ 1 ଇୟର୍ ହେଇନି, ତେଣୁକରି ମୁଁ ତାକୁ କୌଣସି ପ୍ରକାର କିଛି ସଲ୍ଟ ହିଁ ଦେଇନି। ତ ଦେଇକି ତାକୁ ଟିକେ ଭାଜି ସାରିଲା ପରେ ଯେତେବେଳେ ଟିକେ ହାଲକା ସେ ବ୍ରାଉନ୍ କଲର୍ ହେଇଯିବ, ତାପରେ ତାକୁ ଟିକେ ପାଣି ଦେଇକି 3-4 ମିନିଟ୍ ଫୁଟେଇ ଦେଲେ ବାସ୍ ଇଏ ହେଇଗଲା ଅଟାର କ୍ଷୀରି। ତ ଏଇଟା ବି ଛୋଟ ଛୁଆମାନଙ୍କୁ ଦେବାଟା ବହୁତ ଭଲ ହେଇଥାଏ। ଆଉ ମୁଁ ମୋ ଝିଅର ଯାହା ବି ରୋଷେଇ କରେ ତ ସବୁ ପିତ୍ତଳର ହିଁ କରିଥାଏ। ତାର ପିତ୍ତଳର ଚଟୁ ଏଇଟା, ଆଉ ଏଇଟା ପିତ୍ତଳର କରେଇ, ଆଉ ଖାଇବା ପାଇଁ ବି ମୁଁ ପିତ୍ତଳ ଦେଇଥାଏ। ତ ପିତ୍ତଳର ଚାମଚ ବି ଅଛି, ଆଉ ଏଇ ତାଟିଆରେ ହିଁ ତାକୁ ସବୁବେଳେ ଖାଇବା ପାଇଁ ଦିଆଯାଇଥାଏ। ଆଉ ଏପଟେ ଆମ ପଡ଼ିଶା ଘରୁ କିଛି ମାନେ ପନିପରିବାର ଚୋପା ଆସିଛି, ଯେଉଁଟାକି ମୁଁ ମୋର ଯେଉଁ ମିନି କିଚେନ୍ ଗାର୍ଡ଼େନ୍ କରିଛି, ତ ସବୁ ତ ମାଟି କଲେକ୍ଟ କରିପାରିବିନି ନା, ଏମିତି ପରିବା ଚୋପା, ଗୋବର, ତ ସେଇଥିରୁ ସବୁ ମିଶେଇକି ହିଁ ମାନେ ଖତଟା ହିଁ ପ୍ରସ୍ତୁତ କରିବି। ତ ଏବେ ଏଇସବୁ ଚୋପା ଯାକକୁ ନେଇକି ମୁଁ ଆମର ପୂର୍ବରୁ ବି ସବୁ ଚୋପା ଯାକ ମୁଁ ଶୁଖେଇଥିଲି, ସେଇଠି ହିଁ ରଖିଦେବି। ତେବେ ଯାହା ରାତି ହେଇଯାଇଛି, ବାହାର ଲାଇଟ୍ଟା ଟିକେ ଅନ୍ କରିଦେବା। ହେଲାନି? ହଁ, ଲାଇଟ୍ ଆମର ଏପଟେ ଅନ୍ ହେଇଗଲା। ଏଇଠି ହିଁ ତାର ସବୁ ଗାର୍ଡ଼େନ୍ ପାଇଁ ସବୁ ଚୋପା ଯାକ ରଖିଦେଲି।
ଏଇଠି ମାନେ ପୂର୍ବରୁ ମୁଁ କିଛି ପନିପରିବା ଯେଉଁଟା ମୋ କିଚେନ୍ରୁ ବାହାରୁଛି ଏଠି ରଖିଥିଲି। ଆଉ ତ ଏତିକି ସଫିସିଏଣ୍ଟ ହେବନି, କାହିଁକିନା ଆମେ ଦୁଇ ଜଣଙ୍କ ପରିବା ଯେଉଁ ବି ଖାଉଛେ, କେତେ ବି ଚୋପା ବାହାରିବ। ସେଥିପାଇଁ ମୁଁ ଆମ ସାଇଡ଼୍ ରୁମ୍ରୁ ହିଁ ମଗେଇ ଦେଇଥିଲି। ତ ତାଙ୍କର ଯାହା ବି ଚୋପା ବାହାରିବ ସବୁ ମୋତେ ଦେଇଦେବା ପାଇଁ ସେ ଦେଇଦେଇଛନ୍ତି। ଆଉ ଏପଟ ସାଇଡ଼୍ର ମୁଁ ଯେଉଁ ପୂଜା କରାଯାଉଥିବା ଫୁଲ ସବୁ ରଖିଛି, ମାନେ ପୂଜାର ଠାକୁର ପୂଜା କଲେ ଯେଉଁ ଜିନିଷ ବି ବାହାରିଥାଏ, ତ ଏଇଥିରୁ ମାନେ ଶୁଖିଗଲା ପରେ ଗୋବର ମିଶେଇକି ମୁଁ ଧୂପ ହିଁ ତିଆରି କରିବି। ଆଉ ଏଇପଟେ ଆମର ଶିଳଟା ହିଁ ଅଛି, ଯେଉଁଟାକି ସବୁବେଳେ ତ ୟୁଜ୍ କରିବା ପସିବୁଲ୍ ହେଇନଥାଏ, କିନ୍ତୁ ଯେତେବେଳେ ବି ମୋତେ ଟିକେ ଟାଇମ୍ ମିଳିବ ତ ସେଇଦିନ ହିଁ ମାନେ ଶିଳର ଟିକେ ମସଲା ବାଟିକି ହିଁ ଆମେ ଖାଇବୁ। ତ ଆଉ ଗୋଟେ କଥା ହେଲା, ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମାନେ ଲାଇଫଷ୍ଟାଇଲ୍ ଭିଡ଼ିଓ କରୁଛି, ତ ମୋତେ ଟିକେ ନର୍ଭସନେସ୍ ବି ଫିଲ୍ ହେଉଛି, ମାନେ କେଉଁଠି କ'ଣଟା କହିଦେଉଛି ମୋତେ ଠିକ୍ସେ ହିଁ ଜଣାପଡ଼ୁନି। ତାପରେ ଭାବୁଛି ହଁ, ଏଇଠି ଏଇ କଥାଟା ନ କହିଥିଲେ ଭଲ ହେଇଥାନ୍ତା, ଏଇଠି ଏଇ କଥାଟା କହିବା ଉଚିତ ଥିଲା। ତ ନର୍ଭସନେସ୍ ଫିଲ୍ ହେଉଛି। ଆଉ କ୍ୟାମେରା ସାମ୍ନାରେ ତ କଥା କହିବାର ପ୍ରାକ୍ଟିସ୍ ମୋର ହିଁ ଜମାରୁ ନାହିଁ। ଫାଷ୍ଟ ଫାଷ୍ଟ ଯେହେତୁ କରୁଛି, ବହୁତ କିଛି ମିଷ୍ଟେକ୍ ହେଉଛି କଥା କହିବାରେ। ଯଦି ବି ମୁଁ କିଛି ମାନେ କଥା କହିବାରେ ଏପଟ ସେପଟ କରିଥିବି, ତ ସେଥିପାଇଁ ଗ୍ରେଟ୍ ସରି, କ୍ଷମା କରିଦେବେ। ତ ଏମିତି ନୁହେଁ ଯେ ମୁଁ ଜାଣେନି କହିବାର ଶୈଳୀ, ମାନେ କ୍ୟାମେରା ପାଇଁ ମୁଁ ଟିକେ ନର୍ଭସ୍ ଫିଲ୍ କରୁଛି। ତ ଆସ୍ତେ ଆସ୍ତେ ଯେତେବେଳେ ମାନେ ଗୋଟେ ମାସ 2 ମାସ ହେବ, ନର୍ଭସନେସ୍ଟା ଟିକେ କମିଯିବ, ତାପରେ ମୁଁ ଫ୍ଲୁଏଣ୍ଟଲି ମାନେ ଯେମିତି କଥାବାର୍ତ୍ତା ହୁଏ ହେଇପାରିବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଭଲ ଭଲ କମେଣ୍ଟ ଦିଅନ୍ତୁ, ଯେମିତି ଛୋଟ ପିଲାମାନଙ୍କର ଡିନରରେ କେମିତି ମାନେ ଅଳ୍ପ ସମୟରେ ହେଇପାରୁଥିବ ରେସିପି ସବୁ ଆଣିବି। ଆଉ ଛୋଟ ପିଲାମାନଙ୍କର କେମିତି ତାଙ୍କୁ କେମିକାଲରୁ ଆମେ ବଞ୍ଚେଇ ପାରିବା, ଯେ ଯାହା ଆମେ ତ ଯାହା କେମିକାଲ ଏକ୍ସପୋଜ୍ ହେଉଛେ, ତ ଏବେ ଛୋଟ ଛୁଆମାନଙ୍କୁ କେମିତି କେମିକାଲ ଏକ୍ସପୋଜ୍ରୁ ଦୂରେଇ ପାରିବା, ତାର ସାବୁନଠୁ ଆରମ୍ଭ କରିକି ଟୁଥପେଷ୍ଟଠୁ ଆରମ୍ଭ କରିକି ଇଭିନ୍ ଛୋଟ ପିଲାମାନେ ତ ବେଶୀ କେମିକାଲ ଏକ୍ସପୋଜର୍ ହେଇଥାନ୍ତି, କାହିଁକିନା ପ୍ରାୟତଃ ଆଜିକାଲି ବ୍ରେଷ୍ଟ ଫିଡ଼ିଂ କରିବା ପାଇଁ କେହି ଭଲ ମାନେ କେହି ଲାଇକ୍ କରୁନାହାନ୍ତି। ସେ ସେରେଲାକ୍କୁ ପ୍ରିଫର୍ କରନ୍ତି, ନଚେତ୍ ଆମର ଯେଉଁ ମାନେ ମିଲ୍କ ପାଇଁ ଲାକ୍ଟୋଡେସ୍ ହଉ କି ସିମିଲାକ୍ ହଉ, ଏସବୁ ହିଁ ୟୁଜ୍ କରିଥାନ୍ତି। କିନ୍ତୁ ସେସବୁ ୟୁଜ୍ କରିବା ଜମାରୁ ବି ଭଲ ନୁହେଁ। ତ କିଭଳି ଭାବରେ ଆମ ଘରୋଇ ଥିବା ମାନେ ଜିନିଷରେ ଘରେ ଯେମିତି ଛତୁଆ କେମିତି କରିପାରିବା, ଯେଉଁଟାକି ପୁରା କେମିକାଲ ଫ୍ରି ହେଇଥିବ, ସେସବୁ ଭିଡ଼ିଓ ଜାଣିବା ପାଇଁ ମୋ ଚ୍ୟାନେଲକୁ ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।